ଲୋକସଭା ନିର୍ବାଚନ ପୂର୍ବରୁ ବିଭିନ୍ନ କାରଣରୁ ବିଜେପିରେ ଅସନ୍ତୋଷ ଏବଂ ବିଦ୍ରୋହର ସ୍ୱର ସ୍ପଷ୍ଟ ଶୁଣାଗଲାଣି। କିଏ ନିଜର ଟିକେଟ୍ କଟିଥିବାରୁ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଉ କିଏ ନିଜ ମନପସନ୍ଦର ଆସନ ମିଳିନଥିବାରୁ ଖପ୍ପା। ଗିରିରାଜ ସିଂ ଏବଂ ଆର୍.କେ. ସିହ୍ନା, ସ୍ୱର୍ଗତ ଅନନ୍ତ କୁମାରଙ୍କ ପତ୍ନୀ ତେଜସ୍ୱିନୀ ଅନନ୍ତ କୁମାର କାହିଁକି ଅସନ୍ତୁଷ୍ଟ, ଦେଖିବା ଏହି ରିପୋର୍ଟରେ।
ଲୋକସଭା ନିର୍ବାଚନ ପୂର୍ବରୁ କିଛି ଘଟଣା ବିଜେପିକୁ ଚିନ୍ତାରେ ପକାଇଛି। ଟିକେଟ୍ ବଣ୍ଟନ, କିଛି ନେତାଙ୍କୁ ନିଜ ମନପସନ୍ଦର ଆସନ ନ ମିଳିବା ନେଇ ଦଳରେ ସୃଷ୍ଟି ହୋଇଛି ଅସନ୍ତୋଷ, ଯାହାକି ବିଜେପି ପାଇଁ ସାଜିଛି ମୁଣ୍ଡବ୍ୟଥା। ବିହାରର ପାଟନା ସାହିବ ପାଇଁ ଟିକେଟ୍ ମିଳିନଥିବାରୁ ବିଜେପିର ବିଦ୍ରୋହୀ ନେତା ଶତ୍ରୁଘ୍ନ ସିହ୍ନା ଏବେ ଦଳୀୟ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ବିହାରୀ ବାବୁ। ଆସନ୍ତା 28 ତାରିଖରେ ସେ କଂଗ୍ରେସରେ ସାମିଲ ହୋଇପାରନ୍ତି। ପାଟନା ସାହିବ ଲୋକସଭା ଆସନରେ ଶତ୍ରୁଘ୍ନଙ୍କ ପରିବର୍ତ୍ତେ ବିଜେପି ଏଥର ରବିଶଙ୍କର ପ୍ରସାଦଙ୍କୁ ପ୍ରାର୍ଥୀ କରିଛି। ସେପଟେ ରବିଶଙ୍କର ପ୍ରସାଦଙ୍କୁ ବିହାର ବିଜେପିର ଗୋଷ୍ଠୀ ବିରୋଧ କରିଛନ୍ତି। ପାଟନା ଏୟାରପୋର୍ଟରେ ରବିଶଙ୍କର ପ୍ରସାଦଙ୍କ ସାମ୍ନାରେ ରାଜ୍ୟସଭା ସାଂସଦ ଆର୍.କେ. ସିହ୍ନାଙ୍କ ସମର୍ଥକମାନେ ରବିଶଙ୍କରଙ୍କୁ କଳାପତାକା ଦେଖାଇ ସ୍ଲୋଗାନ ଦେଇଥିଲେ। ରବିଶଙ୍କର ଓ ସିହ୍ନାଙ୍କ ସମର୍ଥକଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଆର୍.କେ. ସିହ୍ନା ପାଟନା ସାହିବ ସିଟ୍ ପାଇଁ ଦାବିଦାର ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଦଳ ରବିଶଙ୍କରଙ୍କୁ ଟିକେଟ୍ ଦେଇଥିଲା, ଯାହାଫଳରେ କି ସିହ୍ନାଙ୍କ ସମର୍ଥକମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳୁଥିଲା। ଏଣେ ରବିଶଙ୍କରଙ୍କ ଆଶା ଯେ ପାଟନା ସାହିବର ଭୋଟର ତାଙ୍କୁ ରେକର୍ଡ ଭୋଟରେ ଜିତାଇବେ। ଶତ୍ରୁଘ୍ନ ସିହ୍ନାଙ୍କ ବାବଦରେ ପଚରାଯିବାରୁ ରବିଶଙ୍କର କହିଛନ୍ତି ଯେ ସେ କାହାର ନାଁରେ ରାଜନୀତି କରିବେ ନାହିଁ।
पटना साहब की जनता नरेंद्र मोदी जी को ऐतिहासिक मतों से दोबारा प्रधानमंत्री बनाएगी। लेकिन सबसे बड़ी बात है कि पटना का मान सम्मान भारत के स्तर पर बढ़ाऊंगा।
और सर, शत्रुघ्न सिन्हा से इस बार मुकाबला होना है आपका।
मैं कभी किसी का नाम नहीं लेता, आज नहीं लूंगा।
ବିଜେପିର ଫାୟାରବ୍ରାଣ୍ଡ ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ଅସନ୍ତୁଷ୍ଟ। ନୱାଡ଼ା ବଦଳରେ ବିହାରର ବାମଗଡ଼ ଭାବେ ପରିଚିତ ବେଗୁସରାଇରୁ ତାଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ନାରାଜ ହୋଇଛନ୍ତି ଗିରିରାଜ। କାହିଁକି ତାଙ୍କୁ ନୱାଡ଼ାରୁ ଟିକେଟ୍ ମିଳିଲା ନାହିଁ, ତାଙ୍କର କ'ଣ ଦୋଷ ତାହା କୁହାଯାଉ ବୋଲି କ୍ଷୋଭର ସହ କହିଛନ୍ତି ଗିରିରାଜ।
6 महीने में कभी तो आप मुझसे पूछते क्या करना है, कैसे करना है, बेगूसराय की सीट है। 6 महीना छोड़ दीजिए, चुनाव के डिसीजन लेने के पहले भी, जबकि किसी नेताओं का बीजेपी के अंदर सीट डिस्प्लेस नहीं हुआ, तो आखिर नेतृत्व ऐसा मेरे साथ क्यों किया? कोई मैं आज का कार्यकर्ता नहीं हूं कि कहीं से आ गया। मैंने दरी बिछाया है, कई काम किया है, मैं उन चीजों में नहीं जाऊंगा। मेरी पीड़ा यहां है।
କର୍ଣ୍ଣାଟକର ସମ୍ମାନଜନକ ସାଉଥ ବାଙ୍ଗାଲୋର ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଚୟନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଆସନରୁ ଦିବଙ୍ଗତ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କ ପତ୍ନୀ ତେଜସ୍ୱିନୀ ଅନନ୍ତ କୁମାର ଲଢ଼ିବେ ବୋଲି ସମସ୍ତେ ନିଶ୍ଚିତ ଥିଲେ। ଏପରିକି ତେଜସ୍ୱିନୀ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେପି ଜଣେ ଯୁବ ନେତା 28 ବର୍ଷୀୟ ତେଜସ୍ୱୀ ସୂର୍ଯ୍ୟାଙ୍କୁ ସାଉଥ ବାଙ୍ଗାଲୋର ଆସନରୁ ପ୍ରାର୍ଥୀ କରିଛି। Bureau report, News 18 Odia.